ରାଧେ ରାଧେ। ତପ୍ତ ସ୍ୱର୍ଣ୍ଣଂ ପ୍ରଭଂ ରାଧା ସର୍ବ ଅଳଙ୍କାର ଭୂଷିତଂ ନୀଳବସ୍ତ୍ରା ପରିଧାନଂ ଭଜେ ବୃନ୍ଦାବନେଶ୍ୱରୀ। ଶ୍ରୀମତୀ ରାଧାରାଣୀ, ଯିଏକି ଭଗବାନ କୃଷ୍ଣଚନ୍ଦ୍ରଙ୍କର ପ୍ରିୟ ପାଟରାଣୀ, ପ୍ରେୟସୀ, ଯିଏକି କୃଷ୍ଣଙ୍କର ହୃଦୟରେ ସଦାସର୍ବଦା ରହିଥାନ୍ତି, ଶ୍ରୀମତୀ ରାଧାରାଣୀଙ୍କର ଆଜି ପ୍ରାକଟ୍ୟ ମହାମହୋତ୍ସବ। ଏହି ପ୍ରାକଟ୍ୟ ମହାମହୋତ୍ସବ ଗୌଡ଼ୀୟ ବୈଷ୍ଣବ ଏବଂ ସମସ୍ତ ବ୍ରଜବାସୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ଦିନ। ଜଣେ ଭକ୍ତ ପଚାରିଲେ, ଶ୍ରୀମତୀ ରାଧାରାଣୀ କିଏ ସେ? ସେହି ସମୟରେ ଜଣେ ସାଧୁ ମହାତ୍ମା ଉତ୍ତର ଦେବାକୁ ଲାଗିଲେ, କହିଲେ, ଯେଉଁ ନାରାୟଣ, ଯେଉଁ ବିଷ୍ଣୁଙ୍କର ସେବା କରିବା ପାଇଁ ଅନେକ ଅନେକ ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ଏପରିକି ଦେବତାମାନେ ମଧ୍ୟ ଆପ୍ଲାବିତ ହୁଅନ୍ତି, ଯେଉଁଠି ସ୍ୱୟଂ ମହାଲକ୍ଷ୍ମୀ ମଧ୍ୟ ଯାହାଙ୍କର ପାଦ ରଜକୁ ସେବା କରିବା ପାଇଁ, ପାଦକୁ ସେବା କରିବା ପାଇଁ ବହୁତ ଚେଷ୍ଟିତ ହୁଅନ୍ତି, ସେ ହେଲେ ଲକ୍ଷ୍ମୀ ମହାରାଣୀ ଏବଂ ସାଧୁ ସନ୍ଥ। କିନ୍ତୁ କୃଷ୍ଣ ଯିଏକି ସେଇ ନାରାୟଣ, ସେଇ ଜଗନ୍ନାଥ, ଯାହାଙ୍କର ପାଦ ସେବା କରି ଆନନ୍ଦ ପାଆନ୍ତି, ସେ ହେଲେ ଶ୍ରୀମତୀ ରାଧା। ଅର୍ଥାତ୍ କହିବାକୁ ଗଲେ, ଯେଉଁଠି ନାରାୟଣଙ୍କର ସେବା ସୁଖ ପାଇବା ପାଇଁ ଲକ୍ଷ୍ମୀ ଲାଳାୟିତ, କିନ୍ତୁ ନାରାୟଣ ଯାହାଙ୍କର ସେବା ସୁଖ ପାଇବା ପାଇଁ ଲାଳାୟିତ ବା ଚେଷ୍ଟିତ, ସେ ହେଲେ ଶ୍ରୀମତୀ ରାଧାରାଣୀ, ଯିଏକି କୃଷ୍ଣଙ୍କର ହ୍ଲାଦିନୀ ଶକ୍ତିର ମୂର୍ତ୍ତିମନ୍ତ ବିଗ୍ରହ। ତେଣୁକରି ସେଇ ରାଧାରାଣୀ ମହାରାଣୀଙ୍କର କୃପାକୁ ପାଥେୟ କରି, ସେଇ ରାଧାରାଣୀଙ୍କର ଅଶେଷ ଆଶୀର୍ବାଦକୁ ଆମେ ଗ୍ରହଣ କରିବା ପାଇଁ ଆଜିର ପବିତ୍ର ରାଧାଷ୍ଟମୀରେ ଆମେ ନିଶ୍ଚିତ ଭାବରେ ରାଧାଷ୍ଟମୀ ବ୍ରତକୁ ପାଳନ କରିବା। କୁହାଯାଏ ସଜ୍ଜନ, କୃଷ୍ଣ ଯଦି କୃପା କରନ୍ତି ନା, ସେ ସମସ୍ତଙ୍କର କୃପା ତ କରନ୍ତି, କିନ୍ତୁ ପାତ୍ର ଅପାତ୍ର ଖୋଜିକି କୃପା କରନ୍ତି। କିନ୍ତୁ ଶ୍ରୀମତୀ ରାଧାରାଣୀ ଏଇ ପ୍ରକାରର ନୁହନ୍ତି। ସେ ଅପାତ୍ରକୁ ମଧ୍ୟ ପାତ୍ରତା ବନେଇ ଦିଅନ୍ତି, ଆଉ ସେ କୌଣସି ପାତ୍ର ଅପାତ୍ର ଦେଖନ୍ତି ନାହିଁ। କୃଷ୍ଣ ସ୍ୱୟଂ ଆସିଲେ ମଧ୍ୟ କିନ୍ତୁ ରାଧାରାଣୀ ତାଙ୍କର ଶକ୍ତି ଏବଂ କୃଷ୍ଣ ହେଲେ ଶକ୍ତିମାନ। ଯେଉଁଠି ଶକ୍ତିମାନଙ୍କର ଶକ୍ତି ଯଦି ନଥିବ, ସେଠାରେ କୌଣସି ଶକ୍ତିମାନର ମୂଲ୍ୟ ନଥାଏ। ଅର୍ଥାତ୍ ରାଧା କୃଷ୍ଣ ଯୁଗଳ ଉପାସନା ଦ୍ୱାରା ରାଧା କୃଷ୍ଣଙ୍କୁ ନେଇ ଏ ଗୌଡ଼ୀୟ ଜୀବନ ଧାରା, ବିଚାରଧାରା ଏବଂ ଆଦର୍ଶ ଆମର ସିଦ୍ଧାନ୍ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଠାରୁ ଆରମ୍ଭ କରି ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ପର୍ଯ୍ୟନ୍ତ ଆମକୁ ଶିକ୍ଷା ଦେଇଛନ୍ତି। ଆସନ୍ତୁ, ଆଜିର ଏହି ପବିତ୍ର ରାଧାଷ୍ଟମୀରେ ଆମେ ନିଶ୍ଚିତ ଭାବରେ ଶ୍ରୀମତୀ ରାଧାରାଣୀ ଏବଂ ନନ୍ଦନନ୍ଦନ କୁମାର ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଗୁଣଗାନ କରି ପବିତ୍ର ଦିନକୁ ଆଜି ଆନନ୍ଦ ଉତ୍ସବର ସହ ପାଳନ କରିବା। ରାଧେ ରାଧେ।